ସରକାରଙ୍କ ଜନବିରୋଧି ନିତୀ ବିରୁଦ୍ଧରେ ପ୍ରତିବାଦ ଦିବସ। ସୁନ୍ଦରଗଡ଼ ଜିଲ୍ଲା ମିଳିତ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ସରକାରଙ୍କ ଜନବିରୋଧି ନିତୀ ବିରୁଦ୍ଧରେ ପ୍ରତିବାଦ ଦିବସ ପାଳନ କରାଯାଇଥିଲା। ରାଉରକେଲା ସ୍ଥିତ ସ୍ଥାନୀୟ ରଙ୍ଗିଲା ଛକ 145 ନମ୍ବର ଜାତୀୟ ରାଜପଥ CITU union ତରଫରୁ ମଧ୍ୟ ପ୍ରତିବାଦ ଦିବସ ପାଳନ କରାଯାଇଥିଲା। ଏଥିରେ ସରକାରୀ କଳକାରଖାନାକୁ ଘରୋଇକରଣ ନ କରିବା, କରୋନା ଚିକିତ୍ସାଳୟରେ ଅନ୍ୟ ରୋଗୀମାନଙ୍କୁ ଚିକିତ୍ସାରେ ଅବହେଳା ନ କରିବା, ମନରେଗା କାମରେ ଲୋକଙ୍କୁ ବାର୍ଷିକୀୟ 200 ଦିନ କାମ ଯୋଗାଇବା, ଆୟକର ସୀମା ବାହାରେ ଥିବା ଶ୍ରମିକ ପରିବାରକୁ ମାସିକ 7500 ଟଙ୍କା ପ୍ରଦାନ କରିବା ଇତ୍ୟାଦି ପ୍ରତିବାଦ ସବୁ ଅନ୍ତର୍ଭୁକ୍ତ ଥିଲା। ଉକ୍ତ ପ୍ରତିବାଦ ଦିବସ ପାଳନରେ CITU ୟୁନିୟନର ସାଥୀ ଅଜୟ ଶର୍ମା, ଅରୁଣ ଦାସ, ବିନୟ ବେହେରା, ଶେଖର ଶର୍ମା, ଉପେନ୍ଦ୍ର ତ୍ରିପାଠୀ, ବିବି ଗିରି, ଅଲେଖ ମହାଣି, ନାରାୟଣ ବେହେରା, ସୁଶାନ୍ତ କୁମାର ରାଉତ, ବିଷ୍ଣୁ ପ୍ରଧାନ, ପିସି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଉପେନ୍ଦ୍ର ତ୍ରିପାଠୀ, ମୁଁ CITUର ଜଣେ ବ୍ରାଞ୍ଚ CITUର ସମ୍ପାଦକ।
ଆଜିର ଯେଉଁ ପ୍ରତିବାଦ ଦିବସ, ଆପଣ କ'ଣ ପାଇଁ ପ୍ରତିବାଦ ଦିବସ ପାଳିତ?
ଗୋଟେ ୟୁନିଟ୍ର। ଭାରତବର୍ଷରେ ଆଜି ସମସ୍ତ ଟ୍ରେଡ୍ ୟୁନିୟନ ତରଫରୁ ସାରା ଭାରତବର୍ଷରେ ପ୍ରତିବାଦ ଦିବସ ପାଳିତ ହେଉଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତି, ବେକାରୀ ବିରୋଧୀରେ ଯେଉଁ ଆନ୍ଦୋଳନ ତିଆରି କରାଯାଇଛି, ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ଚାଲିଛି। ବେକାରୀ ସମସ୍ୟା ହୁ ହୁ ହେଇ ବଢ଼ି ଚାଲିଛି, ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଉଛି। ଏହି ପରିପ୍ରେକ୍ଷୀରେ ଭାରତବର୍ଷର ଜନମାନସରେ ସରକାରଙ୍କର ବିରୁଦ୍ଧରେ ଗୋଟେ ପ୍ରତିବାଦ ତିଆରି ହେଉଛି। ଏଣୁ CITU ମଧ୍ୟ ଏଇଥିରେ ଅଗ୍ରଣୀ ଭୂମିକା ନେଉଛି। ତା ପରିପ୍ରେକ୍ଷୀରେ ଆଜି CITU ତରଫରୁ ରଙ୍ଗିଲା ଛକଠାରେ ମଧ୍ୟ ଏହି ପ୍ରତିବାଦ ଦିବସ ପାଳନ କରାଯାଉଛି। ଯେଉଁ ଶ୍ରମିକମାନ, ଗରିବ ମେହନତି ମଣିଷ, କୃଷକ ସମାଜ ଉପରେ ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ଶୋଷଣ ନୀତି ଚାଲୁ ରହିଥିବ, ସେଇଦିନ ପର୍ଯ୍ୟନ୍ତ CITU ଏବଂ ସମସ୍ତ ଟ୍ରେଡ୍ ୟୁନିୟନ ତରଫରୁ ଭାରତବର୍ଷରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ଏଇଥିପାଇଁ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ସ୍ୱରୂପ ଆଜି ରଙ୍ଗିଲା ଛକଠାରେ ପ୍ରତିବାଦ ସଭା ଆୟୋଜିତ ହୋଇଛି।
ରାଉରକେଲା ସିଟି ରିପୋର୍ଟର ରମେଶ ବିଷୋୟୀଙ୍କ ସହ ଚିନ୍ତାମଣି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।